ତ ଏବେ ଯାକେ ଆମେ ଦେଖିଥିଲୁ ଯେ 1909ରେ ମାର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା, ହେଲା, ଯେଉଁଟା ଭୟାନକ ପୁରା ତାଣ୍ଡବ ମଚେଇକି ରଖିଥିଲା। ତ ୟାର ନେକ୍ସଟ 10 ବର୍ଷ ପରେ, ତାମାନେ 1919ରେ ଆଉ ଗୋଟେ ରିଫର୍ମ ଆସିବାର ଅଛି। କିନ୍ତୁ ଏଇ ଯେଉଁ 10 ବର୍ଷ ମଝିରେ ଭୟଙ୍କର କାଣ୍ଡ ଦୁଇ ତିନିଟା ହେଇଛି, ଯେଉଁଟାକି ଆକ୍ଚୁଆଲି 1919ରେ ଯେଉଁ ରିପୋର୍ଟଟା ଆସିବାର ଥିଲା, ଯେଉଁ ରିଫର୍ମଟା ଆସିବାର ଥିଲା, ତାକୁ ସେପ୍ ଏଠି କରିଛି। 1914, ଫର୍ଷ୍ଟ ୱାର୍ଲଡ ୱାର୍ର ଭୟାନକ କଳା ମେଘ ବ୍ରିଟିଶ ସାମ୍ରାଜ୍ୟ ଉପରେ ଆସିଯାଇଥିଲା। The Britishers desperately needed Indian soldiers. ତ ଏଇ ଜାଗାରେ ଇଣ୍ଡିଆନ୍ସ ମାନେ ଆମେ we decided that ଆମେ ଯଦି ଏଠି ବ୍ରିଟିଶର୍ସ ମାନଙ୍କର ଟିକେ ସାହାଯ୍ୟ କରୁଛୁ, ତ ଇନ୍ ରିଟର୍ନ, ମାନେ ସେଇଟା ସେତେବେଳେ ଆମ ଭାବିବା ଠିକ୍ ହେଲା କି ଭୁଲ ହେଲା, ରିପ୍ରେଜେଣ୍ଟେଟିଭ୍ କ'ଣ ଭାବୁଥିଲେ, କିନ୍ତୁ ଏଇଟା ବେସିକ୍ ଥଟ୍ ଥିଲା, ହେଲା। ଯଦି ଆମେ ବ୍ରିଟିଶର୍ସକୁ ଫାର୍ଷ୍ଟ ୱାର୍ଲଡ ୱାର୍ରେ ହେଲ୍ପ କରୁଛୁ, ଇନ୍ ରିଟର୍ନ ସେମାନେ ଆମକୁ ଫ୍ରିଡ଼ମ୍ର କଥା ସେତେବେଳେ ଆସିନଥିଲା, ସେତେବେଳକୁ ଆମକୁ ଆମ ମାନ୍ୟତା, ଆମର ଯେଉଁ ମାଙ୍ଗଟା ଅଛି, ସେଇଟା ସେମାନେ ଶୁଣିବେ, ହେଲା। ତ ଯାହା ବି ଡିମାଣ୍ଡସ୍ ଥିଲା, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ଡିମାଣ୍ଡ ଥିଲା, ସେଇଟା ସେମାନେ ଶୁଣିବେ ବୋଲି ଆମେ ଭାବିକି ତାଙ୍କୁ ମଦତଟା କଲୁ। କିନ୍ତୁ ଜିନିଷ ହେଲା କେଉଁ ଡିମାଣ୍ଡ? ତ ଏଇ କେଉଁ ଡିମାଣ୍ଡଟାକୁ ଡିସାଇଡ଼୍ କରିବାକୁ ସେତେବେଳେ ଦୁଇଟା ଥିଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏପଟେ, ଏପଟେ ଥିଲେ ମୁସଲିମ ଲିଗ୍। ଏମାନେ ଟୁଗେଦର ଗୋଟେ ଜାଗାରେ ଲକ୍ଷ୍ନୌରେ ଏମାନେ ବସିଲେ। ଏଇ ମିଟିଂଟାକୁ କହନ୍ତି ଲକ୍ଷ୍ନୌ ପ୍ୟାକ୍ଟ। ଏଇଠି ଡିସାଇଡ଼୍ ହେଲା, 1916ରେ ଏଇଟା ମିଟିଂଟା ହେଇଥିଲା। ଏଇ ଜାଗାରେ ଡିସାଇଡ଼୍ ହେଲା କି କ'ଣ କ'ଣ ମାଙ୍ଗ ରଖାଯିବ ବ୍ରିଟିଶର୍ସମାନଙ୍କ ଆଗରେ। ଦ ଜଏଣ୍ଟ ମିଟିଂରେ ଏହା ଡିମାଣ୍ଡ କରାହେଲା ଯେ ଆଗ ସେ ସେକ୍ରେଟାରୀ ଅଫ୍ the ଷ୍ଟେଟ୍ର ସାଲାରୀ ବ୍ରିଟିଶ ସରକାର ନିଜେ ଦଉ, ସେଟା ଇଣ୍ଡିଆନ୍ ମାନଙ୍କ ପଇସାରୁ ନ ଯାଉ। ଆଉ ଦେଖ, ଏଇଠି ବି ସେମାନେ ବି ଗୋଟେ ଗେମ୍ ଖେଳିଦେଲେ। ସେମାନେ କହିଲେ କି ଆଚ୍ଛା, ତମେ ଯଦି କହୁଛ ସେକ୍ରେଟାରୀ ଅଫ୍ the ଷ୍ଟେଟ୍ର ଦରମାଟା ତମେ ଦବନି, ବ୍ରିଟିଶ ସରକାର ଦବ, ତାହେଲେ ଗୋଟେ କାମ କର। ଦେଖ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ତ କେବଳ ଆମ କାମ ଏଠି କରିବାକୁ ବସିନି, ସେ ଇଣ୍ଡିଆର ହାଇ କମିଶନ କାମ ବି କରୁଛି। ତ ଏମିତି କର, ଯଦି ତମେ ତାକୁ ଦରମା ନ ଦଉଛ, ଦୁଇଟା ପୋଷ୍ଟ କରିଦିଅ, ମାନେ ଆଉ ଗୋଟେ ଆଡ଼ିସନାଲ୍ ପୋଷ୍ଟ ଆଣିଦିଅ। ଗୋଟେ ଯେମିତି ସେକ୍ରେଟାରୀ ଅଫ୍ the state ରହିଥିଲା, ସେ ରହିବ, ଆଉ ଗୋଟେ ପୋଷ୍ଟ ହେଉଛି ହାଇ କମିଶନ ରହିବ। ହାଇ କମିଶନର ଦରମାଟା ଇଣ୍ଡିଆନ୍ସ ଦେବେ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ର ଦରମାଟା ବ୍ରିଟିଶର୍ସ ମାନେ ଦେବେ, ହେଲା। ତ ତାହେଲେ ଏଇଟା ଆମେ କହିପାରିବା କାଇଣ୍ଡ ଅଫ୍ ଲକ୍ଷ୍ନୌ ପ୍ୟାକ୍ଟରେ ଯାହା ଡିମାଣ୍ଡ ଥିଲା, ଗୋଟେ ଲେମଚୁସଟେ ଧରେଇଦେଲେ ଆଉ ମାନିଲେ ମାନିଲେ, ଲେମଚୁସ୍ ଗୋଟେ ଧରେଇଦେଲେ, ଠିକ୍ ଅଛି, ଆଉ ବୁଝାମଣା କରିକି ଏଇ ଡିମାଣ୍ଡଟା ତାଙ୍କର ଫୁଲଫିଲ୍ ହେଲା। ଏଇ କଥାଟା ହେଲା 1916ର ହେଲା। 1917ରେ ନୂଆ ସିଲେକ୍ଟ ହେଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍। କିଏ ହେଲା? ମଣ୍ଟେଗ୍ୟୁ ଏଠି ସିଲେକ୍ଟ ହେଲା। ନା ମଣ୍ଟେଗ୍ୟୁ ଆସିଲା ପରେ ସେ ଅଗଷ୍ଟ ମାସରେ ଗୋଟେ କ'ଣ କହିପାରିବା, ଗୋଟେ ଲେଟରଟେ କହିଦେଲା ଯେ ଏଥର ଦେଖ, ବ୍ୟସ୍ତ ହେବାର ନାହିଁ, ବ୍ରିଟିଶ ଶାସନ ଏଥର ଏଇ ନିଷ୍ପତ୍ତି ନେଇଛି ଯେ ଇଣ୍ଡିଆରେ ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟଟାକୁ ଏଷ୍ଟାବ୍ଲିଶ କରିବ, ହେଲା। ଏଇଟା ଗୋଟେ ଅଗଷ୍ଟରେ ସେ ଡିକ୍ଲାରେସନଟା କରିଦେଲା, ହେଲା। ପୁରା ଯେମିତି ଆମର ଦେଶର ନେତା ଭଳିଆ ସେଠି ଭାଷଣଟା ଦେଇଦେଲା। ନେତା କଥା ତ ଜାଣିଛ, କେତେ ସତ କେତେ ମିଛ। ଆଚ୍ଛା, ଏବେ ତାପରେ ଆସ 1919। ସେଇ ଟାଇମ୍ରେ ଦେଶ ସାରା ରୋଲାକ୍ଟ ଆକ୍ଟର ହଡ଼କମ୍ ପୁରା ଚାରିଆଡ଼େ ଚାଲିଥିଲା, ହେଲା। ଆଉ ଏପ୍ରିଲ ମାସ, ଏପ୍ରିଲ 13, 1919, ଗୋଟେ ଭୟାନକ କାଣ୍ଡଟା ହେଲା। ଗୋଟେ ବହୁତ ହି ଡରାବନା ଆଉ ଭୟାନକ ସିଲସିଲା ହେଇଥିଲା, ଯେଉଁଟା ଆକ୍ଚୁଆଲି କହିବାକୁ ଗଲେ ପୁରା ଇଣ୍ଡିଆନ୍ସ ମାନଙ୍କ ସେଣ୍ଟିମେଣ୍ଟକୁ ବହୁତ ଡିପଲି ହର୍ଟ କରିଥିଲା। ଆଉ ବ୍ରିଟିଶର୍ସ ମାନେ ବହୁତ ହି ଏଇ ଇନସିଡେଣ୍ଟରୁ ଡରି ଯାଇଥିଲେ, କାହିଁକିନା ସେମାନେ ଜାଣିଥିଲେ ଏବେ ଏଇ ଯେଉଁ ଜିନିଷଟା ହେଲା, କେବେ ନା କେବେ ଆମେ ମାଡ଼ ଖାଇବୁ। 1919ର ଜାଲିଆନାବାଗ ଆଟ୍ରସିଟି, ଯେଉଁଠି ଜେନେରାଲ ଡାୟର ବୈଶାଖୀ ପର୍ବ ସେଲିବ୍ରେଟ୍ କରୁଥିବା ଇନୋସେଣ୍ଟ ଲୋକମାନଙ୍କ ଉପରେ ଓପନ୍ ଫାୟାର କରିଥିଲା। Men, women, children were mercilessly, ନିର୍ଦ୍ଦୟ ଭାବରେ ମାରି ଦିଆଯାଇଥିଲେ, ଗୋଳି ଚଲା ଯାଇଥିଲା। And this incident triggered a huge anger across the India, in the heart of all Indians. ତ ଏଇସବୁ ବ୍ୟାକଗ୍ରାଉଣ୍ଡ ଇନସିଡେଣ୍ଟ ପରେ 14ରେ ହେଲା ବିଶ୍ୱଯୁଦ୍ଧ, ତାପରେ ହେଲା 1919ରେ ହେଲା ଜାଲିଆନୱାଲା ବାଗ ଆଟ୍ରସିଟିସ୍। ତ ଏଇଗୁଡ଼ା ସବୁ ବ୍ୟାକଗ୍ରାଉଣ୍ଡରେ ଚାଲିକି ପ୍ରସ୍ତୁତ ହେଲା 1919ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଯେଉଁଟାକୁ ଆମେ କହୁ the Montagu and the Chelmsford Report. Montagu because Montagu ଥିଲା ଆମ ସେକ୍ରେଟାରୀ ଅଫ୍ the state, Chelmsford ସେ ଥିଲା ଆମର Viceroy of the India. So ଏଇ ଦୁଇଟା ମିଶିକି ବନେଇଥିଲେ ଏଇ ଆକ୍ଟଟାକୁ। ତ ଏଟାକୁ କହନ୍ତି Montagu and the Chelmsford Reform. ଆଉ ଏଇଠି ଗୋଟେ ଜିନିଷ ମନେ ରଖ, କ୍ୱେଶ୍ଚିନ୍ ବି ଏଠି ଆସିପାରେ। 1919ରେ ମଣ୍ଟେଗ୍ୟୁ ଚେମ୍ସଫର୍ଡ ରିଫର୍ମରେ ପ୍ରଥମ ଥର ପାଇଁ ଗୋଟେ ପ୍ରିଏମ୍ବଲ୍ ପ୍ରସ୍ତୁତ ହେଇଥିଲା। ସେ ପ୍ରିଏମ୍ବଲ୍ରେ ଲେଖିଥିଲା କି ଦେଖ, ଆମର ଏଟା ବ୍ରିଟିଶମାନଙ୍କର ଏଟା ବଡ଼ପନ ଜିନିଷ ଯେ ଆମେ ଏଠି ଇଚ୍ଛା କରୁଛୁ ଗୁଡ୍ ଗଭର୍ଣ୍ଣାନ୍ସ ଆଣିବା ପାଇଁ, ଇଚ୍ଛା କରୁଛୁ ଇଣ୍ଡିଆନ୍ସ ମାନଙ୍କୁ ଗଭର୍ଣ୍ଣାନ୍ସରେ ଇନକ୍ଲୁଡ୍ କରିବା ପାଇଁ, କିନ୍ତୁ ଏଇ ଜିନିଷଟା ତମେ ଭୁଲନି ଯେ everything remain under the integral part of British crown। ହେଲା, ସବୁ part of the British crown. Okay, ତ ଦେଖିବା ଏବେ 1919ର administrative reforms. 1919 Government of India Actor executive councillor ସଂଖ୍ୟା 6ରୁ ବଢ଼ା ହେଇକି 8 କରାଗଲା। ଏଇ 8 ଜଣଙ୍କ ଭିତରେ 3 ଜଣ ଇଣ୍ଡିଆନ୍ ମାନଙ୍କୁ ଜାଗା ଦିଆହେଲା, which were earlier only one out of six were allowed for the Indians. ଆଉ ୟା ସହିତ ଯେଉଁ ଆମ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ସେଇଥିରେ ଗୋଟେ ନୂଆ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ଦ କନସେପ୍ଟ ଅଫ୍ ବାଇକ୍ୟାମେରାଲିଜମ୍। ହେଲା, ମାନେ ଏକ୍ଜାକ୍ଟଲି ବ୍ରିଟିଶ ପାର୍ଲିଆମେଣ୍ଟ ଯେମିତି ଫଙ୍କସନ୍ କରୁଥିଲା, ସେଇଟାକୁ ଏଠି ମିମିକ୍ ହେଲା। ଏଇଟା ଜମା ବି କମ୍ପ୍ଲେକ୍ସ ନୁହେଁ ମ। ଆରେ, ଆମ ପାର୍ଲିଆମେଣ୍ଟର ଯେମିତି ଅପର ହାଉସ୍ ଗୋଟେ ଅଛି ରାଜ୍ୟସଭା, ଲୋଅର ହାଉସ୍ ଗୋଟେ ଅଛି ଲୋକସଭା, ସେଇ ଟାଇପ୍ର ମାନେ ଏକ୍ଜାକ୍ଟଲି ଏଇ କନସେପ୍ଟଟା ସେଇଠି ଇଣ୍ଟ୍ରୋଡ୍ୟୁସ୍ ହେଲା। ଆମର ଅପର ହାଉସ୍ ଲୋଅର ହାଉସ୍ଟା କେଉଁଠୁ ଆସିଲା? 1919ର ବାଇକ୍ୟାମେରାଲିଜମ୍ ଯେଉଁ ହେଇଥିଲା, ସେଇଠୁ ଆସିଲା। ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଏଇଟାକୁ ଡିଭାଇଡ୍ କରାଗଲା into two different assembly. The first one is Legislative Assembly, ଯେଉଁଥିରେ 145 ମେମ୍ବର ଥିଲେ। This is also called the lower assembly. Another is called the Council of the State, ଯେଉଁଟାକୁ ଅପର ହାଉସ୍ ବି କୁହାହୁଏ, ଆଉ ୟାର ଷ୍ଟ୍ରେନ୍ଥ ଥିଲା 60 ଜଣ। ତ ଯଦି ଏଣ୍ଟାୟାର କମ୍ପୋଜିସନଟାକୁ ଆମେ ଟିକେ ଭଲସେ ଦେଖିବା, ତ ଦେଖ, ସେଣ୍ଟ୍ରାଲ ଲେଜିସ୍ଲେଚର ଆମେ ଦେଖିଲୁ ଦୁଇଟା ହାଉସ୍ରେ ବଣ୍ଟା ଯାଇଥିଲା। ଗୋଟେ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି, ଗୋଟେ ହେଉଛି the Council of the State. ୟାକୁ କହନ୍ତି the lower house, Council of ଷ୍ଟେଟ୍କୁ କହନ୍ତି ଅପର ହାଉସ୍। ଲୋଅର ହାଉସ୍ରେ 145 ଥିଲା ଷ୍ଟ୍ରେନ୍ଥ, ଅପର ହାଉସ୍ର ଷ୍ଟ୍ରେନ୍ଥ ଥିଲା 60। ଏତିକି କ୍ଲିଅର? ଦେନ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଲୋଅର ହାଉସ୍କୁ ଫର୍ଦର ଆମେ ଯଦି ଦେଖିବା କେମିତି ସେଥିରେ ଲୋକ ଆସୁଥିଲେ, ସେଟା ଦୁଇଟା ମେଥଡ଼ରେ ଥିଲା। ଗୋଟେ ହେଉଛି ଇଲେକ୍ଟେଡ୍ ଆଉ ଗୋଟେ ହେଉଛି ନମିନେଟେଡ୍। ଇଲେକ୍ଟେଡ୍ରେ 104 ମେମ୍ବର ଆସୁଥିଲେ ଇଲେକ୍ଟ ହେଇକି, ନମିନେଟେଡ୍ରେ 41 ଜଣଙ୍କୁ ନମିନେଟ୍ କରାଯାଉଥିଲା। ସିମିଲାରଲି କାଉନସିଲ୍ ଅଫ୍ the ଷ୍ଟେଟ୍ରେ ଆମର ନମିନେଟେଡ୍ ଥିଲେ 27 ଜଣ, ଇଲେକ୍ଟେଡ୍ ଥିଲେ 33 ଜଣ। ଆଉ ଫର୍ଦର ଯଦି ଆମେ ଏଇ ନମିନେଟେଡ୍ ବି କେମିତି ଆସିଲା ଯଦି ଦେଖୁଛୁ, ତ ନମିନେଟେଡ୍ ହେଉଛି ଗୋଟେ ହେଉଛି ଆମର ଅଫିସିଆଲ୍ସ ଆଉ ଗୋଟେ ହେଉଛି ନନ୍ ଅଫିସିଆଲ୍ସ। ଅଫିସିଆଲ୍ସରେ 26, ନନ୍ ଅଫିସିଆଲରେ 15। ସିମିଲାରଲି ଆମର କାଉନସିଲ୍ ଅଫ୍ ଷ୍ଟେଟ୍ରେ ନମିନେଟେଡ୍ ମେମ୍ବର ଯେଉଁ ଆସୁଥିଲେ, ସେମାନେ ବି ଅଫିସିଆଲ ଥିଲା, ନନ୍ ଅଫିସିଆଲ ଥିଲା ନା। ତ ଏଇ ଅପର ହାଉସ୍ ଲୋଅର ହାଉସ୍ର ପାୱାର ହେଲା, ଦେଖ, ଲୋଅର ହାଉସ୍ରେ ଗୋଟେ ପାୱାର ଥିଲା ଯେ ଏମାନେ ବଜେଟ୍ର ଡିସିସନ୍କୁ ଉପରେ କ୍ୱେଶ୍ଚିନ୍ କରିପାରିବେ, ବଜେଟ୍ର ଡିସିସନ୍ ଉପରେ ଜଜମେଣ୍ଟ କରିପାରିବେ, ଆନାଲିସିସ୍ କରିପାରିବେ, ଯେଉଁଟା ଆମର କାଉନସିଲ୍ ଅଫ୍ ଷ୍ଟେଟ୍ରେ ନଥିଲା। ଆଉ ଯେମିତି ନର୍ମାଲି ଏବେ ହେଉଛି, ଗୋଟେ ଲ ଆସିଲା ତ ଦୁଇଟା ହାଉସ୍ରେ ପାସ୍ ହେବା ଦରକାର, ସେଗୁଡ଼ା ସବୁ ଥିଲା। ତ ବୁଝିପାରିଲ ତ ଏଇ ସବୁ ଚେଞ୍ଜେସ୍ ଗୁଡ଼ା କେଉଁଠି ହେଇଥିଲା? ଏଗୁଡ଼ା ହେଇଥିଲା ସେଣ୍ଟ୍ରାଲ ଲେଜିସ୍ଲେଚରରେ, ଯାହାକୁ ହେଡ୍ କିଏ କରୁଥିଲା? ଭାଇସରୟ ହେଡ୍ କରୁଥିଲା। ତ ସିମିଲାରଲି ଆମ ପ୍ରୋଭିନ୍ସେସ୍ରେ ବି ବହୁତ ସାରା ଚେଞ୍ଜେସ୍ ଆସିଥିଲା। ଗୋଟି ଗୋଟି କରିକି ତାଙ୍କୁ ଦେଖିବା ଏବେ। ବିଫୋର୍ 1919 ସାତଟା ଏକ୍ଜିଷ୍ଟିଂ ପ୍ରୋଭିନ୍ସେସ୍ ଥିଲା: United Province, Madras, Bombay, Bengal Province, Assam, Burma, Punjab. ଦୁଇଟା ଏକ୍ସଟ୍ରା ପ୍ରୋଭିନ୍ସ ଆଡ଼୍ କରାଗଲା, ଗୋଟେ ହେଲା ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ, ଆଉ ଗୋଟେ ହେଲା ଦ ସେଣ୍ଟ୍ରାଲ ପ୍ରୋଭିନ୍ସ। ତା ସହିତ ଆଡ଼ିସନାଲ ମେମ୍ବର୍ସମାନଙ୍କ ସଂଖ୍ୟା ବି ଏଠି ବଢ଼ାଯାଇଥିଲା। ଓକେ, ତ ଏଇଗୁଡ଼ା ସବୁ ଥିଲା ବାସ୍ ଷ୍ଟ୍ରକ୍ଚରାଲ ରିଫର୍ମସ୍। ଆଉ ଗୋଟେ ପ୍ରୋଭିନ୍ସ ଲେଭେଲରେ ଗୋଟେ ଖତରନାକ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଟା ହେଉଛି ଦ କନସେପ୍ଟ ଅଫ୍ ଡାଇଆର୍କି। ନା, ଏଇ କନସେପ୍ଟ ଅଫ୍ ଡାଇଆର୍କି ମାନେ ହେଉଛି the concept of dual government. Province ଲେଭେଲରେ dual government ତା ମାନେ କ'ଣ? ଆମେ ଟିକେ ସେଣ୍ଟର ସାଙ୍ଗେ ଦେଖିବା। ତ ଯେତେ ବି ଆମର ଲ ମେକିଂ ଟପିକ୍ସ ଅଛି, ହେଲା, ଯେଉଁ କାନୁନ ଆମେ ବନେଇବାକୁ ଯାଉଛୁ, ସେଗୁଡ଼ାକୁ ଆମକୁ ଡିଫରେନ୍ସିଏଟ୍ କରାହେଲା। କେଉଁ ଜିନିଷଟା ଆମ ସେଣ୍ଟର ଅଣ୍ଡରରେ ରହିବ, ଯେମିତି ଇଣ୍ଟରନ୍ୟାସନାଲ ରିଲେସନ୍ସ, ମାନେ ଏବେକାର କନସେପ୍ଟରେ ବୁଝିକି ଦେଖ, ତ ଏଗୁଡ଼ା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। କେଉଁ ଜିନିଷଟା ଆମ ଷ୍ଟେଟ୍ ପାଖକୁ ରହିବ, ସେଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ତ ଏକ୍ଜାକ୍ଟଲି ଏଇ ଜିନିଷଟା ହେଇଥିଲା ଆମର 1919ରେ। ପୁରା କ୍ଲିଅର କଟ୍ ଲିଷ୍ଟ ବନା ହେଇଥିଲା ଯେ ସେଣ୍ଟ୍ରାଲ ଏତିକି ଜିନିଷ ଦେଖିବ, ଷ୍ଟେଟ୍ ମାନେ ସେତେବେଳେ ତ ଷ୍ଟେଟ୍ ନଥିଲା, ପ୍ରୋଭିନ୍ସ ଏତିକି ଜିନିଷଟା ଦେଖିବ। ଆଉ ପ୍ରୋଭିନ୍ସ ଅଣ୍ଡରରେ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା କ'ଣ? ଏବେ କହିଲି ଡାଇଆର୍କି। ତା ମାନେ ଯେତେ ସବୁ ପ୍ରୋଭିନ୍ସର ଟପିକ୍ସ ଅଛି, ଯେତେ ସବୁ ପ୍ରୋଭିନ୍ସେସ୍ର ଅଧିକାର ଅଛି, ସେଟା ଦୁଇଟା ଭାଗରେ ଡିଭାଇଡ଼ ହେଲା। ଗୋଟେ ଭାଗକୁ କହିବ ଆମ ରିଜର୍ଭଡ ହେଲା। ରିଜର୍ଭଡରେ ଓନ୍ଲି ଗଭର୍ଣ୍ଣର, ପ୍ରୋଭିନ୍ସର ହେଡ୍ କିଏ ମନେ ପକାଅ, ଗଭର୍ଣ୍ଣର। ଓନ୍ଲି ଗଭର୍ଣ୍ଣର ଆଉ ତାର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମିଶିକି ହିଁ ରିଜର୍ଭର ଡିସିସନ୍ ନେଇପାରିବେ। ଆଉ ଏଇ ଜାଗାରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ବଜେଟ୍ କେତେ ଆଲଟ୍ ହେବ, କ'ଣ ଆଡ଼ମିନିଷ୍ଟ୍ରେସନ୍ ରିଫର୍ମ ହେବ ପ୍ରୋଭିନ୍ସ ଭିତରେ, ସେଗୁଡ଼ା ହେବ। ଆଉ ଗୋଟେ ଥିଲା ଟ୍ରାନ୍ସଫରେବଲ୍ ହେଲା। ଟ୍ରାନ୍ସଫରେବଲ୍ରେ ଯେତେ ସବୁ ଛେନାଗୁଡ଼ ଫାଲତୁ ଜିନିଷ, ମାନେ ଏଇସବୁ ଜିନିଷ ଯେଉଁଟା ନନ୍ ଇମ୍ପୋର୍ଟାଣ୍ଟ, ଆରେ ସେମାନେ ବନେଇଥିଲେ ତ ସେମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କିନ୍ତୁ ଇଣ୍ଡିଆନ୍ ହାତରେ ଦେଇଦେବେ। ତ ଏଇଗୁଡ଼ା ସବୁ ରଖାହେଲା ଟ୍ରାନ୍ସଫରେବଲ୍ ଲିଷ୍ଟରେ ହେଲା। ତ ସେ ଯାହା ହଉନା କାହିଁକି, ମୋ ସଫେଇ ବାଲା ଡିପାର୍ଟମେଣ୍ଟ ହଉନା କାହିଁକି, କିନ୍ତୁ 1919 ଥିଲା ଫର୍ଷ୍ଟ ଟାଇମ୍ ଯେଉଁଥିରେ ଇଣ୍ଡିଆନ୍ସର ଏକରେ ତ ଡାଇରେକ୍ଟ ଇଲେକ୍ସନ୍ ହେଉଥିଲା, ସେକେଣ୍ଡରେ ଇଣ୍ଡିଆନ୍ସ ମାନେ ଲ ମେକିଂ ପ୍ରୋସିଜିଅରରେ ଡାଇରେକ୍ଟ ଇନଭଲଭମେଣ୍ଟ ହେଲେ। ସେ ଯେଉଁ ଡିପାର୍ଟମେଣ୍ଟ ହଉନା କାହିଁକି, ଇନଭଲଭମେଣ୍ଟ ଏଠି ହେଲେ।
ଏ ରୁହ ସବୁ, ଆମକୁ ଭୁଲି ଯାଉଛ କିଅ?
ଆରେ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ 1919ରେ ୱମେନ୍ ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ପ୍ରଥମ ଥର ପାଇଁ ଦିଆହେଲା, ମାନେ ଏଇ ଭିତରେ ଦିଆହେଲା ଭୋଟିଂ ରାଇଟ୍ସ। ତା ପୂର୍ବରୁ ଭୋଟିଂ ରାଇଟ୍ସ ୱମେନ୍ ମାନଙ୍କ ନଥିଲା। ଆଉ ଭୋଟିଂ ରାଇଟ୍ସ ବି ଯେଉଁଗୁଡ଼ା ଥିଲା ନା, ତାର କ୍ରାଇଟେରିଆ ବହୁତ ଡିଫିକଲ୍ଟ ଥିଲା। ତ ଏଣ୍ଟାୟାର ସେତେବେଳେ 1919ରେ ଆମେ ଯେଉଁ ଦେଖିଲୁ ପାର୍ଲିଆମେଣ୍ଟରେ କେତେ ସବୁ ଷ୍ଟ୍ରକ୍ଚର ଦେଖିଲୁ, ମାତ୍ର ଏଲିଜିବଲ୍ ଭୋଟର 17,000 ମାତ୍ର ଥିଲେ। ସେଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା, କେତେ ପ୍ରଭାବଶାଳୀ ଟ୍ୟାକ୍ସ ପେ କରୁଥିଲେ, ସେସବୁ କ୍ୱାଲିଫିକେସନ୍ ଥିଲା। ତାମାନେ ଫ୍ରି ଇଲେକ୍ସନ୍ ଆମେ କହିପାରିବାନି ତାକୁ, ତଥାପି ଇଲେକ୍ସନ୍ ହେଉଥିଲା, ଡାଇରେକ୍ଟ ଇଲେକ୍ସନ୍ ହେଉଥିଲା। ଆଉ ପ୍ରଥମ ଥର ପାଇଁ ୱମେନ୍ ମାନଙ୍କୁ ସେଥିରେ ଦିଆହେଲା ଭୋଟିଂ ରାଇଟ୍ସ। ତ ବୁଝିହେଲା? ଏଇ ଥିଲା ମୋଟାମୋଟି ତରିକାରେ 1919ର ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲି ଯାଇଛି ମେନସନ୍ କରିବାକୁ ଯେ ଏଇ ଇଏରେ କୁହାହେଲା ଯେ 10 ବର୍ଷ ପରେ ଆଉ ଗୋଟେ କମିଶନ ଆସିବ, ଯେଉଁଟାକୁ ଆମେ ଆଗକୁ ପଢ଼ିବା, Simon Commission. That is a different thing. Go back Simon, go back Simon, ଏଇ ଜିନିଷଟା ଜାଣିଛୁ। ତ ସେଇ କମିଶନ ଆସିବ ଏସବୁ ରିଫର୍ମ କେମିତି ଆକ୍ଚୁଆଲ ୱାର୍କ ପ୍ଲେ କରୁଛି ସେଟାକୁ ଚେକ୍ କରିବା ପାଇଁ, ଯେଉଁଟାକୁ ହେଭି ବ୍ୟାକଲାସ୍ ହେଇଥିଲା। ଲାଲା ଲାଜପତ ରାୟ ବି ସେଠି ପ୍ରାଣ ହରେଇଥିଲେ। ସେଗୁଡ଼ା ଡିଫରେଣ୍ଟ ଟପିକ୍। ଆଉ ଗୋଟେ ଜିନିଷ, ଯେଉଁ ଆମର ପବ୍ଲିକ୍ କମିଶନ, ଯେଉଁ UPSC, union public ଇଏ ହେଲା, ତ ପବ୍ଲିକ୍ କମିଶନ ଏଇଥିରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇ ଥିଲା ମୋଟାମୋଟି ତରିକାରେ ସବୁ ଇଜିଏଷ୍ଟ ୱେରେ ଆମେ ଦେଖିଲୁ Montagu and the Chelmsford reform.